ଫାଷ୍ଟ ଓନର ଅଟୋମେଟିକ୍ ଡିଜାୟାର। ମାନେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ ମୁଁ ଦେଉଛି।
ପେଟ୍ରୋଲ ନା ଡିଜେଲ?
ଲକ୍ଷ ଟଙ୍କା, 9.5 ଲକ୍ଷ ଟଙ୍କା ବିକୁଛନ୍ତି, ଆମେ 8 ଲକ୍ଷ 50 ଟଙ୍କା ଗାଡ଼ି।
ଆଉ 5,000 କାଟିଦିଅ।
ହଁ, 5,000 ଟଙ୍କା କାଟିଦେବା।
5,000 ଟଙ୍କା କାଟିଦେବ ତ?
ହଁ।
5,000 ଟଙ୍କା କାଟି ଦିଆଗଲା, କେତେ ହେଲା?
8,45,000 ଟଙ୍କା ଫାଇନାଲ୍।
8,45,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍।
ରଖୁଛି 1,40,000 ଟଙ୍କା। ଆପଣ ଚ୍ୟାଲେଞ୍ଜ ମଧ୍ୟ ଦିଏ ଆସିବ 1,30,000 ଟଙ୍କା ଫାଇନାଲ୍। 20 ଡିସେମ୍ବରର ଫାଷ୍ଟ ଓନର ଗାଡ଼ି ଅଛି। ଚ୍ୟାଲେଞ୍ଜ ମଧ୍ୟ ଆସିବ, ମୁଁ ତାକୁ 1,80,000 ଟଙ୍କା ଦେବି ଗାଡ଼ି।
ଲକ୍ଷ
ଏଇଟା 2021ର ଗାଡ଼ି ଅଛି, ଟଙ୍କା ଡିପି ଦେବେ, 4 ଲକ୍ଷ ଟଙ୍କା ଫାଇନାଲ୍।
80,000 ଟଙ୍କା ହେଇଯିବ।
ଆପଣ ଚ୍ୟାନେଲ୍ ମଧ୍ୟ ଦିଏ ଆସିବ 3,50,000 ଟଙ୍କା ଫାଇନାଲ୍। 3,20,000 ଟଙ୍କା ଫାଇନାଲ୍। ତାଠୁ ମୁଁ ଟଙ୍କାଟା ପଇସା କମେଇବି ନାହିଁ।
3,20,000।
ଲକ୍ଷେ ଅଶୀ ଫାଇନାଲ୍। ବସିଲେ ଅନ୍ ଟେବୁଲ୍ ଯଦି କିଛି ହେଇପାରିଲା।
ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆସି ପହଞ୍ଚି ଋତ୍ବି ଅଟୋଜରେ। ଆଜି ପ୍ରତ୍ୟୁଷ ଭାଇ ଅଛନ୍ତି, ସବୁ ଡିଟେଲ୍ସ ଦେବେ। ଭାଇ, ପ୍ରଥମେ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଭଲ ଅଛି।
ଆଉ ଯଦି ଭାଇ କଥା ହେଇଯିବା, କେତେ ବଜେଟରୁ ଷ୍ଟାର୍ଟ ହେଇଯାଉଛି ଆଜି?
1,30,000।
1,30,000, ପୁରା ମୂଳରୁ ମୂଳରୁ 1,30,000। ଆଉ ଯଦି କଥା ହେଇଯିବେ, କେତେ ବଜେଟ୍ ଗାଡ଼ି ଅଛି
ଆମର 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ କଲେକ୍ସନ୍ କ'ଣ କ'ଣ ରହିବ?
ସବୁ ପ୍ରକାର କଲେକ୍ସନ୍, ହୁଣ୍ଡାଇର କଲେକ୍ସନ୍ ଅଛି, ମାରୁତି, ଟାଟା, ଯେଉଁ ଯାହା ବି କଲେକ୍ସନ୍ ପାଇବେ ପାଇବେ।
ଯାହା ବି କଲେକ୍ସନ୍ ପାଇବେ, ତା ସହିତ ବାଟଟା ଭାଇ ଟିକେ କହିଦେବେ।
ବାଟଣା ଆପଣ ଯଦି ଆସୁଛନ୍ତି ହାଇଟେକ୍ ଆଡ଼ୁ, ତାହେଲେ ପାଣ୍ଡରା ଛକ କ୍ରସ୍ କଲା ପରେ ଡାହାଣ ପଟେ ପଡ଼ିବ ଗ୍ରାନାଇଟ୍ ୱାର୍ଲଡ, ସେଇଟା ଆମ ସୋରୁମ୍ ଋତ୍ବି ଅଟୋଜ୍।
ହଁ, ଗ୍ରାନାଇଟ୍ ୱାର୍ଲଡ ଆଜ୍ଞା,
ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଗ୍ରାନାଇଟ୍ ୱାର୍ଲଡ ଆଣ୍ଡ ଋତ୍ବି ଅଟୋଜ୍।
ଋତ୍ବି ଅଟୋ ପାଇଯିବେ, ପାଇବାରେ କିଛି ଅସୁବିଧା ହେଉଥିଲେ ସ୍କ୍ରିନ୍ରେ ନମ୍ବର ଅଛି। ଚାଲନ୍ତୁ ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଦେଖିବା। ଷ୍ଟକ୍ ଭିତରେ ମୁଁ କହିଦେଉଛି, i20 ରହିବ, ତା ସହିତ ଡିଜାୟାର ଅଛି, ତା ସହିତ ଟାଟା ଜେଷ୍ଟ ରହିବ, ଗ୍ରାଣ୍ଡ ଆଇଟେନ୍ ରହିବ, WR ବି ରହିଛି, i20 ରହିବ, ସୁଇଫ୍ଟ ରହିବ, ଆଇଟେନ୍ ରହିବ, ୱାଗନର ରହିଛି, ଔରା ବି ରହିବ, କୁଇଡ୍ ରହିବ, ଛୋଟ ସେଗମେଣ୍ଟର ଅଲ୍ଟୋ ବି ରହିବ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଗୋଟେ ଗାଡ଼ିଟି ରହିଛି, ଏକ୍ସେଣ୍ଟ ରହିଯାଇଛି, ପେଟ୍ରୋଲ ନା ଡିଜେଲ ଆସିବ ଭାଇ?
ଡିଜେଲ ଆସିବ। 2017ର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର, ଜେନୁଇନ୍ ଗାଡ଼ି। ଆମେ ଆସ୍କିଂ ପାଇଁ ରଖିଛୁ 3,90,000 ଟଙ୍କା।
3,90,000, 2000 2017 ଡିସେମ୍ବର, ମାନେ ପାଖାପାଖି 18ରେ କହିବା ପାଇଁ ଗଲେ ହିଁ।
17 ଡିସେମ୍ବର ଗାଡ଼ି।
ପେଟ୍ରୋଲ ନା ଡିଜେଲ ଭାଇ ଆଉଥରେ କହିବେ?
ଡିଜେଲ।
ଡିଜେଲରେ ଗାଡ଼ିଟି ରହିଛି, ଅଡି 23 G 0990, ଗୋଟେ ବଢ଼ିଆ ନମ୍ବର ବି ଆପଣମାନେ ପାଇଯାଉଛନ୍ତି।
ହଁ,
ଆଉ ଗାଡ଼ିର ଭାଇ କଣ୍ଡିସନ୍ ୱାଇଜ୍ କଥା ହେଇଗଲେ କେମିତି କ'ଣ ରହୁଛି?
କଣ୍ଡିସନ୍ ଅଛି, ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, ଟୋଟାଲ୍ ନୂଆ।
ଟାୟାର ବି ଆପଣମାନେ ଦେଖିପାରୁଥିବେ, ଟାୟାର ପାଖାପାଖି ନୂଆ ରହିଯାଇଛି। ଆଉ ଯେତେବେଳେ ଭାଇ ଡେଲିଭରି ନିଆଯାଉଛି, କ'ଣ କ'ଣ କାମ କେମିତି କ'ଣ କରି ଦିଆହେଉଛି?
ଟୋଟାଲ୍ ପଲିସ୍ କରିକି ଦିଆହେବ, ଆମେ ଟୋଟାଲ୍ ଅପଡ଼େଟ୍ କରିକି ଗାଡ଼ି ଦିଆହେବ।
ଆଉ
କାଗଜପତ୍ର ସବୁ ଅପଡ଼େଟ୍, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆହେବ।
ସେଇ ପ୍ରାଇସ୍ ଭିତରେ?
ହଁ, 3,80,000 ଟଙ୍କା ଫାଇନାଲ୍।
ପ୍ରାଇସ୍ କେତେ କହିଲେ? 3,80,000 ଉପରେ ନେଗୋସିଏସନ୍ ହେବ, ଭଲ ହେବ ତ?
ହଁ ହଁ,
ଆଉ ତା ସହିତ ଯଦି କଥା ହେଇଯିବ ଭାଇ, ଡିପି କେତେ କ'ଣ ଲାଗିଯିବ?
ଡିପି ଲାଗିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତ? ଆଉ ଯେଉଁମାନେ ଭାଇ 1.5 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିଯିବ?
EMI ଆସିବ 10,000ରୁ 11,000।
10ରୁ 11,000 ଭିତରେ EMI ଦେଇ ଆରାମସେ ଆପଣମାନେ ଏକ୍ସେଣ୍ଟ ଭଳିଆ ଗାଡ଼ି ନେଇପାରିବେ। ତାପରେ ଆଉ ଗୋଟେ ଅଛି ଔରା ବି, ଆପଣମାନେ ନେବା ପାଇଁ ଚାହିଁଲେ ଔରା ବି ଅଛି, ଗୋଟେ ବଢ଼ିଆ ଚକୋଲେଟ୍ କଲର୍ରେ ଦେଖିପାରୁଥିବେ, ବରଗଡ଼ ଗାଡ଼ି ରହିଛି। ଡିଟେଲ୍ସ କ'ଣ ରହୁଛି ଭାଇ?
2020 ଡିସେମ୍ବରର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପାଇଁ ରଖିଛୁ 5,50,000 ଟଙ୍କା।
ହଁ,
ଅନ୍ ଟେବୁଲ୍ ଯଦି ଆପଣ ବସିବେ, 5,40,000 ଟଙ୍କା ଫାଇନାଲ୍।
5,40,000 ଫାଇନାଲ୍ ପୁରା। ନୂଆ କେତେ କ'ଣ ଭାଇ ଆସୁଥିଲା ଏଇଟା?
ନୂଆ ଆସିଲା 8,37,000।
ଏଇଟା କ'ଣ ଟପ୍ ଏଣ୍ଡ ମଡ଼େଲ୍?
ନାଇଁ, ହଁ,
ବେସ୍ ଭେରିଏଣ୍ଟ ରହୁଛି, ବେସ୍ ଭେରିଏଣ୍ଟ ରହିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିର ଭାଇ କଣ୍ଡିସନ୍ ୱାଇଜ୍ ଗାଡ଼ି ବି କଥା ହେଲେ
ଟିପ୍ ଟପ୍ କଣ୍ଡିସନ୍ ଗାଡ଼ିର। ଆହୁରି ଆପଣ ତିନିଟା ସର୍ଭିସିଂ ପାଇବେ ୱିଥ୍ ସୋରୁମ୍।
ସୋରୁମ୍ର ଆଉ ତିନିଟା ସର୍ଭିସିଂ ମିଳିବ ନାଇଁ। ଗାଡ଼ି ଚକୋଲେଟ୍ କଲର୍ ଅଛି। ପ୍ରାଇସ୍ କେତେ କହିଲେ ଭାଇ?
5,50,000 ଟଙ୍କା ଫାଇନାଲ୍।
ପୁରା 5.50 ଫାଇନାଲ୍। ଡିପି ଭାଇ କେତେ କ'ଣ ଲାଗିଯିବ ଗାଡ଼ି ଉପରେ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦିଅନ୍ତୁ। ଆଉ ଯେଉଁମାନେ ଭାଇ 2 ଲକ୍ଷ ଦେଇଦେଉଛନ୍ତି ଡିପି, କେତେ କ'ଣ EMI ଅଛି?
3.5 ଲକ୍ଷ ଟଙ୍କା ଆସିଲେ 8-9 ହଜାର ଟଙ୍କା EMI ରହିବ।
9,000 ଭିତରେ ଆରାମସେ EMI ଦେଇ ଗାଡ଼ି ନେଇପାରିବେ। ତାପରେ ରେନଲ୍ଟର କୁଇଡ୍ ରହିଯାଇଛି, ଅଡି ଫର୍ଟିନା 3713, ଡିଟେଲ୍ସ କ'ଣ ରହୁଛି?
ଏଇଟା ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍। 2020 19ର ଗାଡ଼ି ଅଛି, 19 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
19 ଡିସେମ୍ବର,
ମୁଁ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେଉଛି 3,20,000 ଟଙ୍କା ଫାଇନାଲ୍। ତାଠୁ ମୁଁ ଟଙ୍କାଟା ପଇସା କମେଇବି ନାହିଁ।
3,20,000, 3,20,000 ପୁରା ଫାଇନାଲ୍, ଫିକ୍ସ ଆଣ୍ଡ 3 ଲକ୍ଷ 20, RXT ନା?
ଫାଇନାଲ୍, କେଉଁ ସୋରୁମ୍ରେ ମିଳିବ ନାହିଁ। ହୁଁ,
ପୁରା RXT model ପାଇବେ, 2000 2020ର ଗାଡ଼ି, 20ର ଗାଡ଼ି, ମାନେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆପଣମାନେ ନେଇପାରିବେ।
20ର। 3,20,000 ଟଙ୍କା ଫାଇନାଲ୍।
ଆଉ କମନ୍ ଜମା ବି
ନା, ଟଙ୍କାଟା ପଇସା କମିବ ନାହିଁ, ୱିଥ୍ ଓନରସିପ୍ ଟ୍ରାନ୍ସଫର୍ କରିକି ଦେବି।
ୱିଥ୍ ଓନରସିପ୍, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ରହିବ ତା।
ହଁ,
ଆଉ ଗାଡ଼ିର କଣ୍ଡିସନ୍ ଭାଇ ପୁରା ଟପ୍ ଟପ୍ ତ?
କହିବା ତ ଆପଣ ପଡ଼ିବନି, ଆଉ ସୋରୁମ୍ରେ ନେଇ ସର୍ଭିସିଂ କରିବେ।
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଗାଡ଼ି ଠିକ୍ଠାକ୍ ଲାଗୁଛି ଗାଡ଼ି ନେଇଯାଆନ୍ତୁ।
ଆପଣ ଯଦି ମନରେ କିଛି ଡାଉଟ୍ ବି ଅଛି, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ରେ ଚେକ୍ କରନ୍ତୁ, ଗାଡ଼ି ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ଟା ଫ୍ରି ରହୁଛି ଭାଇ?
ହଁ, କିନ୍ତୁ ଲାଇସେନ୍ସ ନେଇକି ଆସିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି, ଲାଇସେନ୍ସଟି ନେଇକି ଆସିବେ ଆଉ ୱାର୍କିଂ ଟାଇମ୍ରେ ଆସିବେ।
ଆସିବେ।
ୱାର୍କିଂ ଟାଇମ୍ରେ। ତାପରେ ଆଉ ଗୋଟେ ଅଲ୍ଟୋଟା ଦେଖିନେବା। ଅଲ୍ଟୋର ଭାଇ ଡିଟେଲ୍ସ କ'ଣ ଦେଇଛି?
2014ର ଅଲ୍ଟୋ ଅଛି, ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ଅଛି 1,80,000 ଟଙ୍କା।
1,80,000 ଟଙ୍କା, ଅଲ୍ଟୋ K10 VXI ନା?
ହଁ, VXI।
Alto K10 VXI, music system ଅଛି?
ସବୁ।
ଏସି ଚାଲୁଛି?
ହଁ, ପୁରା ଚିଲ୍ଡ।
ଅରିଜିନାଲ୍ ପୁରା ଚିଲ୍ଡ ତ? ପୁରା ଚିଲ୍ଡ ଗାଡ଼ି। ଟାୟାର ବି ଦେଖନ୍ତୁ, ଟାୟାର ବି ପାଖାପାଖି ଟିପଟପ୍ କଣ୍ଡିସନରେ ଅଛି।
ଟାୟାର ଟିପଟପ୍ କଣ୍ଡିସନ୍, ପୁରା ଫୁଲ୍ଲି ନ୍ୟୁ।
ଆଉ ଗାଡ଼ିକୁ ସାଇଡ଼ରୁ ଷ୍ଟିକରିଂ ଫିକରିଂ କରିଦିଆଯାଇଛି, ଗାଡ଼ି ପୁରା ୟୁନିକ୍ ଲୁକ୍ ଦେଉଛି। ମାତ୍ର ଲକ୍ଷେ ଅଶୀ ଫାଇନାଲ୍ ନା ନେଗୋସିଏସନ୍?
ଲକ୍ଷେ ଅଶୀ ଫାଇନାଲ୍, ବସିଲେ ଅନ୍ ଟେବୁଲ୍ ଯଦି କିଛି ହେଇପାରିଲା।
ବସିଲେ ଚ୍ୟାନେଲ୍ ନା କହିଲେ କିଛିଟା ନା କିଛି ତ ହବ ଭାଇ, ଆଉ କିଛି ନା କିଛିଟା ହବ, ବେଶୀ ନୁହଁ।
ହେବ, କିଛିଟା ହେବ। କାରଣ ଭାଇ, ଆମେ ବଢ଼େଇକି କହୁନୁ।
ନିହାତି ଭାବରେ।
ଆମର ମାନେ ବଢ଼େଇକି ଆପଣ ଅଲଗା ସୋରୁମ୍ ବି ଟାଲି କରନ୍ତୁ, ଆମେ ବଢ଼େଇକି ରେଟ୍ ଡାକୁନୁ।
ଆଜ୍ଞା।
1,80,000 ଟଙ୍କା ଡାକିଛୁ। ଆପଣ ଯଦି ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, 1,70,000 ଟଙ୍କା ଫାଇନାଲ୍ ୱିଥ୍ ଓନରସିପ୍ ଟ୍ରାନ୍ସଫର୍।
1,70,000 final with ownership transfer ହେବ। ତାପରେ ଆଉ ଗୋଟେ i10 blue କଲର୍ରେ, ଡିଟେଲ୍ସ କ'ଣ ରହିବ ଭାଇ ବ୍ଲୁର?
ଏଇଟା ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି। 2010ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 1,40,000 ଟଙ୍କା। ଆପଣ ଚ୍ୟାଲେଞ୍ଜ ମଧ୍ୟ ଦିଏ ଆସିବ, 1,30,000 ଟଙ୍କା ଫାଇନାଲ୍।
1,30,000 ପୁରା ଫାଇନାଲ୍।
ହଁ।
2010ର?
10ର।
10ର ହେଲେ 25 ଯାଏଁ ଆରାମସେ ଆଧାର କରିଦିଆଯାଇଛି।
ହଁ, ଗାଡ଼ି ଏସି ଚିଲ୍ଡ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 82,000 କିଲୋମିଟର ରନିଂ ହେଇଛି। ଟାୟାର କଣ୍ଡିସନ୍ ଆପଣ ଦେଖନ୍ତୁ, ନିଜେ କ୍ୟାମେରା ଦେଖାନ୍ତୁ।
ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ଫୁଲି ନ୍ୟୁ କଣ୍ଡିସନ୍।
ଫୁଲ୍ଲି ନ୍ୟୁ କଣ୍ଡିସନ୍, ଗାଡ଼ିରେ ଟଙ୍କାଟାର କାମ ହେଇନାହିଁ।
ଇଣ୍ଟେରିୟର ବି ଆପଣମାନେ ଦେଖନ୍ତୁ, ସିଟ୍ କଭର ବିଟ୍ କଭର ବି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯାଉଥିବେ।
ଇଣ୍ଟେରିୟର ଖୋଲି ଦେଖ, କିଛି ଅସୁବିଧା ନାହିଁ।
ଇଣ୍ଟେରିୟର ଖୋଲା ଅଛି ଭାଇ?
ହଁ, ଖୋଲା ଅଛି।
ଖୋଲା ଅଛି। ଡୋର୍ ଖୋଲିକି ମୁଁ ଆପଣଙ୍କୁ ଇଣ୍ଟେରିୟର ବି ଦେଖାଇ ଦେଉଛି ସିଧାସଳଖ, ଆପଣମାନେ ଦେଖନ୍ତୁ। 2010ର ଗାଡ଼ି ହେଲେ ବି ଗାଡ଼ିର କଣ୍ଡିସନଟା ଆପଣମାନେ ଦେଖନ୍ତୁ।
1,32,500 ଟଙ୍କା ଦେବେ, ୱିଥ୍ ଓନରସିପ୍ ଟ୍ରାନ୍ସଫର୍ କରିକି ମୁଁ ଆପଣଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିବି।
1,32,500।
32,500।
1,32,500ଟା ଭାଇ କଟିବନି?
ନା।
500 ବି କଟିବନି। ଲକ୍ଷେ ବତିଶ ହଜାର,
1,32,500 ଟଙ୍କାରେ ମୁଁ ଆପଣଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିବି।
1,32,500ରେ ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ, 1,32,500। ତାପରେ ଆଉ ଗୋଟେ ସେଲେରିଓ, VXI ନା LXI ଭାଇ?
ଏଇଟା ଅଛି VXI, 2017 ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍।
ମାନୁଆଲ୍ ରହିବ ନାଇଁ? ଡିଟେଲ୍ସ କ'ଣ ରହିବ?
2017ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖୁଛୁ 3,20,000 ଟଙ୍କା। ଅନ୍ ଟେବୁଲ୍ 3 ଲକ୍ଷ ଟଙ୍କା ଫାଇନାଲ୍ ନିଅନ୍ତୁ।
3 ଲକ୍ଷ ଟଙ୍କା, 2020ର?
20ର ନାଇଁ, 17ର ଗାଡ଼ି।
20, ସରି, 17ର ଗାଡ଼ି 3 ଲକ୍ଷ ଟଙ୍କା ମାତ୍ର। 17ର ଗାଡ଼ି 3 ଲକ୍ଷ ଟଙ୍କା। ଆଉ ଗାଡ଼ି ଫାଷ୍ଟ ଓନର ତ ଭାଇ?
ଫାଷ୍ଟ ଓନର।
ପୁରା ଫାଷ୍ଟ ଓନର ଗାଡ଼ି, ନାଲି କଲରରେ ଗାଡ଼ି ଅଛି। ଏ ଗାଡ଼ି ବି ଦେଖନ୍ତୁ, ଏ ଗାଡ଼ି ବି ଗୁଡ୍ କଣ୍ଡିସନରେ ଅଛି। ଆର ବି ଟାୟାର ଦେଖନ୍ତୁ, ପାଖାପାଖି ଭଲ କଣ୍ଡିସନରେ ଆପଣମାନେ ପାଇଯିବେ। ଆଉ ଏଇଟା ରନିଂ ଉପରେ ଭାଇ ଟିକେ କଥା ହେଇଯିବା।
ରନିଂ ହେଇଛି 72,000।
72,000, ପେଟ୍ରୋଲରେ ପୁରା ତ ଗାଡ଼ି?
ପୁରା ଜେନ୍ୟୁନ୍। ଆପଣ ନମ୍ବର ପ୍ଲେଟ୍ ବି ସର୍ଚ୍ଚ କରି ଆସିପାରିବେ, କିଛି ଅସୁବିଧା ନାହିଁ।
ନମ୍ବର ପ୍ଲେଟ୍ ବି ଚେକ୍ କରି ଆପଣ
ଯଦି ମାଗିବେ ଆମ ହ୍ୱାଟ୍ସଆପ୍ରେ, ଆମେ ଦେଇପାରିବୁ ଡାଟା। ଯାହା ବି ଆପଣ ଡାଟା ଖୋଜିବେ, ଆମେ ଦେଇପାରିବୁ।
ସାଟିସ୍ଫାଇ ହୁଅନ୍ତୁ, ଗାଡ଼ି ଘରକୁ ନେଇକି ଯାଆନ୍ତୁ। ଆର୍ଟିଗା ରହିବ VXI।
VXI ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍। 2019 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 8,70,000 ଟଙ୍କା।
ହଁ,
ଅନ୍ ଟେବୁଲ୍ 8,50,000 ଟଙ୍କା ଫାଇନାଲ୍।
8 ଲକ୍ଷ, 8.5 ଲକ୍ଷରେ ଫାଇନାଲ୍ ପ୍ରାଇସ୍ 8.5। ଆଉ କିଛି ଭାଇ ଟିକେ କରନ୍ତୁ। ଆଉ 10 5,
ଆଉ କିଛି କେମିତି କରିବି ଭାଇ? 9 ଲକ୍ଷ ଟଙ୍କା, 9.5 ଲକ୍ଷ ଟଙ୍କା ବିକୁଛନ୍ତି, ଆମେ 8,50,000 ଟଙ୍କା ଗାଡ଼ି।
ଆଉ 5,000 କାଟିଦିଅ।
ହଁ, 5,000 ଟଙ୍କା କାଟିଦେବା।
5,000 ଟଙ୍କା କାଟିଦେବ ତ?
ହଁ।
5,000 ଟଙ୍କା କାଟି ଦିଆଗଲା, କେତେ ହେଲା? 8 ଲକ୍ଷ, 8,45,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ରେ ଆପଣମାନେ ନେଇପାରିବେ।
8,45,000 ଟଙ୍କା ଫାଇନାଲ୍।
5,000 ଟଙ୍କା ଭାଇ ଏକ୍ସଟ୍ରା କାଟିଛନ୍ତି ଚ୍ୟାନେଲ୍ ପାଇଁ। ନିହାତି ଭାବରେ 8,45,000 ଗାଡ଼ି ଘରକୁ ନେଇପାରିବେ। ଆଉ ୟା ଉପରେ ଭାଇ ଡିପି ଉପରେ କଥା ହେଲେ କେତେ କ'ଣ ରହିବ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡିପି ଲାଗିଯିବ ତ? ଯେଉଁମାନେ ଭାଇ 2.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ?
ଭଲ କଥା, 2.5 ଟଙ୍କା ଡିପୋଜିଟ୍, 15 ଟଙ୍କା EMI ଆସିବ, 6 ଲକ୍ଷ ଟଙ୍କା ଆପଣଙ୍କ ଲୋନ୍ ହେଇଯିବ।
6 ଲକ୍ଷ ଟଙ୍କା ଲୋନ୍ ହେଇଯିବ। କେତେ କ'ଣ EMI ଆସିଯିବ?
ଅବଡ଼ ଗାଡ଼ିର ID value ଅଛି 7.5 ଲକ୍ଷ ଟଙ୍କା। ଦରକାର ପଡ଼ିଲେ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ, ଯଦି ଆପଣଙ୍କର ସିବିଲ୍ ସ୍କୋରଟା ଭଲ ଅଛି।
ସିବିଲ୍ ସ୍କୋରଟା ଭଲ ଥିବ, ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣ 8.5 ଲକ୍ଷ ଭଳିଆ ଗାଡ଼ି ଗୋଟେ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ସିଏ ପୁଣି ଆର୍ଟିଗା।
ଯିଏକି ଅଲଗା ସୋରୁମ୍ରେ ଲୋକ ଆଗକୁ ଡାକୁଛନ୍ତି 9 ଲକ୍ଷ ଟଙ୍କା, ଆମେ 8,45,000 ଟଙ୍କାରେ ୱିଥ୍ ଓନରସିପ୍ ଟ୍ରାନ୍ସଫର୍ କରିକି ମୁଁ ଦେବି।
8.50 ଥିଲା, କେବଳ ସୁପର ଓଡ଼ିଶା ପାଇଁ 5,000 ଟଙ୍କା କଟିଲା। ଆଉ କମର୍ସିଆଲ ନମ୍ବରରେ ଅଛି, ଯଦି ଚାହିଁବେ ପ୍ରାଇଭେଟରେ ନେଇ।
ଆଉ ଦୟାକରି ଆସିକି ରିକ୍ୱେଷ୍ଟ କରିବେନି କି ଆଉ ପଇସା କାଟିବା ପାଇଁ।
ନିହାତି ଭାବରେ ଏଇଟା ଫିକ୍ସ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହୁଛି। ଆଉ ଯେଉଁଗୁଡ଼ା ଭାଇ ଫିକ୍ସ କରାଗଲା, ଆଉ 3-4 ହଜାର କାଟି ହେବ?
ନା।
ଜମା କାଟି ହେବନି? ନାଇଁ, ଜମା ବି କାଟି ହେବନି। ଋତ୍ୱି ଅଟୋଜକୁ ଆସନ୍ତୁ, ମେକାନିକ୍ ଆଣିକି ଆସନ୍ତୁ, ଯଦି କିଛି ବି ଆପଣମାନଙ୍କର
ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ତାପରେ ବୁକ୍ କରିବେ କି କ'ଣ କରିବେ ଆପଣ ଏଇଟା ଭାବିବେ, କିଛି ଅସୁବିଧା ନାହିଁ।
କିଛି ବି ଅସୁବିଧା ନାହିଁ, ଆସନ୍ତୁ।
ଯେତେ ପ୍ରକାର ମେକାନିକ୍ ନେଇକି ଆସିବା କଥା ଆସନ୍ତୁ।
ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି ହୁଣ୍ଡାଇର
2016ର diesel model.
Grand i10।
Grand i10, first owner ଗାଡ଼ି ଅଛି। ଗାଡ଼ି ରନିଂ, ହଁ, ଗାଡ଼ି ରନିଂ କରିଛି 58,000 କିଲୋମିଟର।
ସ୍ପୋର୍ଟସ୍ କାର।
ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,80,000 ଟଙ୍କା।
3,80,000, 3 ଲକ୍ଷ,
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦିଏ ଆସିବ, 3,50,000 ଟଙ୍କା ଫାଇନାଲ୍।
3,50,000 ଫାଇନାଲ୍, ଆଉ କିଛି ହେବନି ଭାଇ?
ନା।
ପୁରା ଫାଇନାଲ୍ କରିଦେଉଛନ୍ତି, ଜମା ଭାଇ କମଉନାହାନ୍ତି ରେଟ୍। କହିବା ପାଇଁ ଗଲେ 30,000 ଟଙ୍କା ଜମା କମେଇଲେ, ଆଉ ଟିକେ କମାନ୍ତୁ ଭାଇ।
ନା, 3,50,000 ଟଙ୍କା, ownership transfer, first party insurance ମୁଁ କରିକି ଦେବି।
ମାନେ ସବୁ କାମ ସାରିକି 3.50ରେ ଧରିଥିବେ।
3.50ରେ।
3.50 ଧରିକି ଆସନ୍ତୁ, 3.50 ଦିଅନ୍ତୁ, ଗାଡ଼ି ନେଇ ଯାଆନ୍ତୁ। ଫାଇନାନ୍ସ ବି ଯଦି ହେବ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ। ଆଉ କମରେ ହେବ?
ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ତ, ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଗାଡ଼ି ସିଧା ଧରନ୍ତୁ, ଘରକୁ ଯାଆନ୍ତୁ।
ନହେଲେ 50,000 ଟଙ୍କା ଡିପି ଦିଅନ୍ତୁ, କରିକି ଦେବି।
50,000 ଡିପି, 50,000 ଟଙ୍କା ଡିପି ଦିଅନ୍ତୁ ଭାଇ, ଗାଡ଼ି ଫାଇନାନ୍ସ କରିକି।
50,000 ଟଙ୍କା ଡିପି ଦେବେ, ଗାଡ଼ି କରିକି ଦେବି।
ଆପଣ ପ୍ରୋଫାଇଲ୍ କିନ୍ତୁ ଭଲ ଥିବା ଦରକାର।
ଆପଣଙ୍କ ପ୍ରୋଫାଇଲଟା ଓକେ ଥିବା ଦରକାର।
ପ୍ରୋଫାଇଲ୍ ଭଲ ନଥିଲେ
ଆପଣ ସିବିଲ୍ ସ୍କୋର ଯଦି 560 ତ ମୁଁ କେଉଁଠି କରିକି ଦେବି?
ନିହାତି ଭାବରେ। କେତେ ଭାଇ?
ଆପଣଙ୍କ ସିବିଲ୍ ସ୍କୋର 700 ଥିବ, ମୁଁ 50,000 ଟଙ୍କା ଡିପିରେ ବି ଆପଣଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିପାରିବି।
50,000 ଟଙ୍କା ଡିପିରେ ଆପଣମାନେ ଏ ଗାଡ଼ି ଘରକୁ ନେଇ ଯାଇପାରିବେ। 3,50,000 ରେଟ୍। ନେକ୍ସଟ ଗୋଟେ ଗାଡ଼ି ରହିଛି ୱାଗନର ଗୋଟେ, ଦେଖିପାରୁଥିବେ, ପୁରୁଣା ଫେସଲିଫ୍ଟ ରହିବ, ଯେଉଁଟାକି ପୁରୁଣା ମଡ଼େଲଟା, ଆଉ ଗୋଟେ ନୂଆ ମଡ଼େଲଟା ରହିବ।
କେ ସିରିଜ୍ ୱାଗନର।
ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2014ର ୱାଗନର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 62,134 କିଲୋମିଟର। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,90,000 ଟଙ୍କା।
2,90,000, 2,90,000 ଆପଣମାନେ ନେଇପାରିବେ। 290। କେବେକାର କହିଲେ ଭାଇ ଗାଡ଼ି?
2014ର ଫାଷ୍ଟ ଓନର।
2014ର ଫାଷ୍ଟ ଓନର। ଆଉ ତା ସହିତ ଭାଇ ଗାଡ଼ି ପୁରା ରନିଂ କଣ୍ଡିସନ୍ ତ, ଟଙ୍କାଟା କେହି ଖର୍ଚ୍ଚ କରିବେନି, ଯିଏ ବି ନେବ ସିଧା ଚଲେଇବ।
ଟଙ୍କାଟା ଖର୍ଚ୍ଚ ହେବାର ନାହିଁ, ନେବେ ଚଲେଇବେ,
ଆଉ ତା ସହିତ ଭାଇ ଏକ୍ସଟ୍ରା ଆଉ କିଛି ଖର୍ଚ୍ଚ ପେପର ପାଇଁ କଷ୍ଟମର, ମାନେ ଏଇ ପ୍ରାଇସ୍ ଭିତରେ ପେପର
ସେଇଟା ଆମେ କରିକି ଦେବୁ। 2,90,000 ଟଙ୍କାରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିବୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଓନରସିପ୍ ଚେଞ୍ଜ କରିକି ଦିଆଯିବ। 290, ମାତ୍ର 2 ଲକ୍ଷ 90ରେ ୱାଗନର। ଋତ୍ୱି ଅଟୋଜକୁ ଆସନ୍ତୁ ନିହାତି ଭାବରେ। ତାପରେ ଆଉ ଗୋଟେ ଅଛି ନ୍ୟୁ ଫେସଲିଫ୍ଟରେ ୱାଗନର, କମର୍ସିଆଲ ନମ୍ବର।
2021ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 ଟଙ୍କା ଜେନୁଇନ୍ କିଲୋମିଟର। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,50,000 ଟଙ୍କା।
5,50,000 ଟଙ୍କା ଆସ୍କିଂ ପ୍ରାଇସ୍ ରହିଛି। ଆଉ ଗାଡ଼ିର କଣ୍ଡିସନ ୱାଇଜ୍ କଥା ହେଲେ ଭାଇ?
କଣ୍ଡିସନ୍ କିଛି ବି ଖରାପ ହେଇନି। ଗାଡ଼ିର ତିନିଟା ସର୍ଭିସିଂ ମାତ୍ର ସରିଛି।
ମାତ୍ର ତିନିଟା ସର୍ଭିସିଂ। କେବେକାର ଗାଡ଼ିଟା କହିଲେ?
21ର।
21ର। 21ର ମାନେ ଆରାମସେ ଆପଣ କମ୍ପାନୀ ୱାରେଣ୍ଟିରେ ବି ଏ ଗାଡ଼ିକୁ ପାଇବେ।
ହଁ,
ଆଉ ଗାଡ଼ି କମର୍ସିଆଲ ନମ୍ବରରେ ଅଛି। ଯିଏ
ଆପଣ ଚାହିଁବେ ବି ପ୍ରାଇଭେଟ୍ କରିକି ମୁଁ ଗାଡ଼ିଟା ଆପଣଙ୍କୁ ଡେଲିଭରି ଦେଇପାରିବି, କିଛି ଅସୁବିଧା ନାହିଁ।
ପ୍ରାଇଭେଟ୍ କରିକି ଯଦି ଚାହିଁବେ, ପ୍ରାଇଭେଟ୍, ଯେମିତି ବି କଷ୍ଟମର ଡିମାଣ୍ଡ କରିବେ, ଯେମିତି ବି କଷ୍ଟମରଙ୍କ ରିକ୍ୱାୟାର୍ଡ ଥିବ, ସେଇ ହିସାବରେ ଆପଣମାନେ ଋତ୍ୱି ଅଟୋଜରୁ ଗାଡ଼ି ଘରକୁ ନେଇ ଯାଇପାରିବେ।
ଯେମିତି କଷ୍ଟମର ଚାହିଁବ ମୁଁ ସେମିତି ଦେଇପାରିବି।
ନେକ୍ସଟ ଆଉ ଗୋଟେ ଗାଡ଼ି ରହିଛି, ହୁଣ୍ଡାଇର ଆଇଟେନ୍ ରହିଯାଇଛି ସିଲଭର କଲରରେ। କେମିତି କ'ଣ ଡିଟେଲ୍ସ ରହୁଛି ଭାଇ?
2011ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ ଟଙ୍କା ଦେଇକି ଆପଣମାନେ ନେଇପାରିବେ। ଆଉ 2 ଲକ୍ଷ ପରେ ଭାଇ ନେଗୋସିଏସନ୍ ହେବ ନା ଫିକ୍ସ?
ନେଗୋସିଏସନ୍ ହେବ।
କେତେ?
ଯିଏ ଆପଣ ଚ୍ୟାଲେଞ୍ଜ ମାଧ୍ୟମରେ ଆସିବ, ମୁଁ ତାକୁ 1,80,000 ଟଙ୍କା ଦେବି ଗାଡ଼ି।
1,80,000 ଟଙ୍କା ଫିକ୍ସ ପ୍ରାଇସ୍। ପୁରା 1,80,000 ନେଇପାରିବେ, ଫିକ୍ସ ପ୍ରାଇସ୍। ଆଉ କମବନି ଭାଇ? ଆଉ କମବନି? ଏଇ ପ୍ରାଇସ୍ ଭିତରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେବ?
ହଁ।
ପେପର ସବୁ ହେବ?
ହଁ, ପେପର ଅଲରେଡ଼ି ଅପଡ଼େଟ୍ ଅଛି।
ଫାଷ୍ଟ ପାର୍ଟି ପେପର ଅଲରେଡ଼ି ଅପଡେଟ୍ ଅଛି। ତା ସହିତ ଫାଷ୍ଟ ପାର୍ଟି
ନମ୍ବର ବି ଚେକ୍ କରିପାରିବେ ମାରିକି, ପେପର ଅପଡ଼େଟ୍ ଅଛି ନା ନାହିଁ।
OR 02 BP 50 5080 number ସହିତ ପାଇବେ। ତାପରେ ଆଉ ଗୋଟେ ଅଛି ସ୍ୱିଫ୍ଟ, ନ୍ୟୁ ଫେସଲିଫ୍ଟରେ ଆପଣମାନେ ପାଇଯାଉଛନ୍ତି। ୟା ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 42,000 କିଲୋମିଟର। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ନୂଆ ରେଟ୍ ଭାଇ କେତେ କ'ଣ ଆସୁଥିଲା ଆଭରେଜ୍?
ନୂଆ ରେଟ୍ ଅଛି 8,80,000 ଟଙ୍କା, VXI।
VXI model ରହିଯାଉଛି। ଆଉ ତା ସହିତ ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ ନାଇଁ? ଆଉ ଗାଡ଼ିର ଭାଇ କିଛି କାମ ନାହିଁ ତ?
ନେବେ ଚଲେଇବେ।
ନେବେ, ଚଲେଇବେ। ଆଉ ଟାୟାର ବି ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ଟାୟାର ବି ଟିକେ ଦେଖି ନିଅନ୍ତୁ, ଟାୟାର ବି ଗୁଡ୍ କଣ୍ଡିସନରେ ରହିଛି। ଆଉ ଗାଡ଼ି ତ ଆପଣମାନେ ଦେଖୁଛନ୍ତି, ଗୋଟେ ବ୍ଲୁ କଲରରେ ରହିଛି, ନିହାତି ଭାବରେ ୟୁନିକ୍ ଲୁକ୍ ସହିତ ଆପଣମାନେ ନେଇପାରିବେ। ତା ସହିତ ଭାଇ ନେଗୋସିଏସନ୍ ହେବ?
ହଁ,
ଭଲ ହେବ ତ, ନା ଖାଲି ଭିଡ଼ିଓରେ କୁହାହେଉଛି ନେଗୋସିଏସନ୍ ହେବ?
ନାଇଁ, ନେଗୋସିଏସନ୍ ହେବ।
ତାପରେ ଆଉ ଗୋଟେ i20 ଆସ୍ତାନା ସ୍ପୋର୍ଟସ୍।
ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍ ଅଛି, ଡିଟେଲ୍ସ କ'ଣ ରହିବ?
2020ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,70,000 ଟଙ୍କା।
5,70,000, ତାପରେ ନେଗୋସିଏସନ୍ ହେବ। 5,70,000 ଅଛି, 2020ର, ପୁରା ନୂଆ କହିବା ପାଇଁ ଗଲେ 2020ର ଗାଡ଼ି ରହିବ, କିନ୍ତୁ ସେକେଣ୍ଡ ଓନର ଗାଡ଼ିଟି ହେଇଯାଇଛି, ସେଥିପାଇଁ 5 ଲକ୍ଷ 70 ରଖାହେଇଛି। ତାପରେ ଆସନ୍ତୁ, ନିହାତି ଭାବରେ ନେଗୋସିଏସନ୍ କରି ଗାଡ଼ି ଘରକୁ ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିନେବା, WR-V, ପୁଣି ସନରୁଫ୍ ବାଲା, ପୁଣି ଟପ୍ ଏଣ୍ଡ ମଡ଼େଲ। ଡିଟେଲ୍ସ କ'ଣ ରହୁଛି?
ଏଇଟା ହେଉଛି 2017ର ଫାଷ୍ଟ ଓନର ଗାଡ଼ି ଅଛି।
ହଁ,
ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,50,000 ଟଙ୍କା।
6,50,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି। ହଣ୍ଡାର WR-V, Honda WR-V, 6 ଲକ୍ଷ 50। ତାପରେ ଭାଇ ନେଗୋସିଏସନ୍ଟା ହେବ, ଭଲ ହେବ ତ?
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ।
ଅନ୍ ଟେବୁଲ୍ ବସନ୍ତୁ, ଭଲ ନେଗୋସିଏସନ୍ କରନ୍ତୁ। ଚ୍ୟାନେଲ୍ ନା କୁହନ୍ତୁ,
ଆପଣ ଆସନ୍ତୁ, ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ କରନ୍ତୁ, କିଛି ଆମର ଅସୁବିଧା ଅବଜେକ୍ସନ୍ ନାହିଁ।
ତାପରେ ଚ୍ୟାନେଲ୍ ନା ନିଅନ୍ତୁ, ଆଉ ଟିକେ ଭଲ ନେଗୋସିଏସନ୍ ପାଇବେ। ଗ୍ରାଣ୍ଡ i10 ଆସ୍ତା, ଆସ୍ତା ଟି ଡିଟେଲ୍ସ କ'ଣ ରହିବ?
2017ର ଫାଷ୍ଟ ଓନର ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି। 2017 ନାଇଁ? 2017 ଆପଣମାନେ ଆସ୍ତା ପାଇଯାଉଛନ୍ତି, ରେଡ୍ କଲର୍ରେ ପାଇବେ। ଆଉ ରନିଂଟା ଭାଇ ୟାର କେତେ କ'ଣ ହେଇଛି?
ରନିଂ ହେଇଛି 42,000 କିଲୋମିଟର।
42,000 କିଲୋମିଟର ଗାଡ଼ିଟି ରନିଂ ହେଇଛି। ଡାଇମଣ୍ଡ କଟ୍ ଆଲୟ ସହିତ ଏୟାର ବ୍ୟାଗ୍ ବି ରହିଯାଉଛି ନା?
ସବୁ।
ଅଲ୍ ଫିଚର ଲୋଡେଡ଼ ରହୁଛି। ଟାଟା ଜେଷ୍ଟ, ଡିଟେଲ୍ସ କ'ଣ ରହିବ?
2019ର ଗାଡ଼ି ଅଛି, ଆସ୍କିଂ ପ୍ରାଇସ୍ ଅଛି 4,20,000 ଟଙ୍କା, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଟାଟା ଜେଷ୍ଟ ଆପଣମାନେ ନେଇପାରିବେ। ଡିଜେଲ ନା ପେଟ୍ରୋଲ ଭାଇ?
ଡିଜେଲ,
ଡିଜେଲ। ମାଇଲେଜ କେମିତି କ'ଣ ଦେବ?
ମାଇଲେଜ 20 ପ୍ଲସ୍।
ମାଇଲେଜ 20 ପ୍ଲସ୍ ଆପଣମାନେ ପାଇଯିବେ। ଟାଟା ଜେଷ୍ଟ ଯଦି କମର୍ସିଆଲ ପର୍ପଜ୍ ଲଗାଇବା ପାଇଁ ଚାହୁଁଛନ୍ତି, ନେଇପାରିବେ, କିଛି ଅସୁବିଧା ନାହିଁ।
ନେଇପାରିବେ।
ଫାଇନାନ୍ସ ହେଇଯିବ ଭାଇ?
ହଁ, ଲକ୍ଷ ଟଙ୍କା।
କେତେ କ'ଣ ଡିପି ଦେବା ପାଇଁ ପଡ଼ିବ? ମାତ୍ର ଲକ୍ଷେ ଟଙ୍କା। ଆଉ କମ୍ରେ ହେବନି? ଯେଉଁମାନେ ଭାଇ 1.5 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ ଆଭରେଜ୍?
10,000।
10,000 ଭିତରେ ଆସିଯିବ ନାଇଁ? i20 ଆସ୍ତା, ଆସ୍ତା ନା ଇଏ ବି ସ୍ପୋର୍ଟସ୍?
ନାଇଁ, ଆସ୍ତା।
ଆସ୍ତା ଅଛି।
2015ର ଡିଜେଲ, ଫାଷ୍ଟ ଓନର, ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛି 5 ଲକ୍ଷ ଟଙ୍କା, 4,80,000 ଟଙ୍କା ଫାଇନାଲ୍।
4,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ରେ ଆପଣମାନେ ନେଇପାରିବେ i20 ଆସ୍ତା, 2015 ଫାଷ୍ଟ ଓନର ଗାଡ଼ି। ଅଡି 07 ଭାଇ କେଉଁଠିକା? ବ୍ରହ୍ମପୁର?
ବ୍ରହ୍ମପୁର ନମ୍ବର।
ବ୍ରହ୍ମପୁରର ଗାଡ଼ି ରହିବ, ରେଡ୍ କଲର୍ ଗାଡ଼ି ଅଛି, ନୋ ଟେନସନ୍, ଆସନ୍ତୁ। ଟାୟାର ବି ଦେଖନ୍ତୁ, ପାଖାପାଖି ଗୁଡ୍ କଣ୍ଡିସନରେ ଟାୟାର।
ହଁ।
ଟାୟାର ବି ବଢ଼ିଆ କଣ୍ଡିସନରେ ଅଛି, ଆସନ୍ତୁ। 84 84 ଗୋଟେ ଫେନ୍ସି ନମ୍ବର ପାଇବେ, 8484। ରେଟ୍ ଭାଇ ଆଉଥରେ କହିବେ?
4,80,000 ଟଙ୍କା ଫାଇନାଲ୍।
4,80,000 ଉପରେ ଭାଇ ଫାଇନାନ୍ସ କଲେ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
80,000 ଟଙ୍କା ଡିପି ଦେବେ, 4 ଲକ୍ଷ ଟଙ୍କା ଫାଇନାଲ୍।
80,000 ଟଙ୍କା ହେଇଯିବ। ଆଉ ଯେଉଁମାନେ ଭାଇ 1.5 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ ଆଭରେଜ୍?
12,000 ଟଙ୍କା।
12,000 ଭଳିଆ, 12,000 ଭଳିଆ EMI ଆସିପାରିବ। ଆଉ ଯାହା ବି ଭାଇ କାମ ଥିବ ଗାଡ଼ିର କରିକି ଦିଆଯିବ, କରିକି ଦିଆଯିବ।
କରିକି ଦିଆଯିବ। ପେପର ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ, ପେପର ଅପଡେଟ୍ କରି ଆପଣ ଗାଡ଼ି ଦେବେ।
ପେପର ଅପଡେଟ୍ କରି ଗାଡ଼ି ଦିଆଯିବ। ମାରୁତି ସୁଜୁକିର ଡିଜାୟାର, କମର୍ସିଆଲ ନମ୍ବର, ଡିଟେଲ୍ସ କ'ଣ ରହିବ ଭାଇ?
2013 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଅଛି ସେକେଣ୍ଡ ଓନର, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,70,000 ଟଙ୍କା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବ, 3,40,000 ଟଙ୍କା ଫାଇନାଲ୍।
3 ଲକ୍ଷ 40 ପୁରା ଫାଇନାଲ୍?
ହଁ।
କେବେକାର?
2013 ଡିସେମ୍ବର।
2013 ଡିସେମ୍ବର, 14ର କହିବା ପାଇଁ ଗଲେ। କେତେ କହିଲେ? 3 ଲକ୍ଷ 3 ଲକ୍ଷ 40 ଫାଇନାଲ୍।
40,000 ଟଙ୍କା ଫାଇନାଲ୍।
ଫାଇନାଲ୍ ହେଇଯିବ ଭାଇ?
ହଁ।
ଫାଇନାନ୍ସ ହେଇଯିବ ତ?
ହଁ।
କେତେ କ'ଣ ଡିପି ଦେବା?
70,000 ଟଙ୍କା।
70,000 ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ନେଇ ଯାଆନ୍ତୁ। ତାପରେ ଆଉ ଗୋଟେ 98 2 0, 9।
2017ର ଫାଷ୍ଟ ଓନର ଅଟୋମେଟିକ୍ ଡିଜାୟାର।
ପେଟ୍ରୋଲ ନା?
ମାନେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ ମୁଁ ଦେଉଛି 5 ଲକ୍ଷ ଟଙ୍କା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବ, 4,90,000 ଟଙ୍କା ଫାଇନାଲ୍।
4,90,000 ଫାଇନାଲ୍। ତା ସହିତ ଆଉ କମିବନି ଭାଇ? ଆଉ କିଛି ଟିକେ କମାନ୍ତୁ, ଟିକେ ବି, କିଛି ଟିକେ କମିବନି? ଭାଇ ମନା କରୁଛନ୍ତି, ନହେଲେ କ'ଣ କରିବା ଆଉ। 4 ଲକ୍ଷ କେତେ କହିଲେ ଏଇଟା?
4,90,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ପେଟ୍ରୋଲ ନା ଡିଜେଲ?
5 ଲକ୍ଷ ଟଙ୍କା ମୁଁ ଡାକୁଛି, 4,90,000 ଟଙ୍କା ଫାଇନାଲ୍।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲରେ ଅଛି ନାଇଁ? ଆଉ ରନିଂ ଉପରେ କଥା ହେଲେ?
ଗାଡ଼ି ରନିଂ କରିଛି 62,000।
62,000 ରନିଂ କରିଛି। ହ୍ୱାଇଟ୍ କଲର୍ ଆପଣମାନେ ଗାଡ଼ି ପାଇଯାଉଛନ୍ତି, ଦେଖିପାରୁଛନ୍ତି। ଅଟୋମେଟିକ୍ରେ ଚ୍ୟାଲେଞ୍ଜିଂ ପ୍ରାଇସ୍ 4 90। ଭାଇ, ଅନ୍ ଟେବୁଲରେ ବି କିଛି ହେବନି?
କିଛି ହେଇପାରିବନି।
କିଛି ହବନି।
4 90 ଫାଇନାଲ୍।
4 90 ପୁରା ଫାଇନାଲ୍। 5 ଲକ୍ଷ ଟଙ୍କା ଡାକା ହେଉଛି, 4 90ରେ ଆପଣଙ୍କ ପାଇଁ ପୁରା ଫାଇନାଲ୍ ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଋତ୍ୱି ଅଟୋଜର କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ, କିଛି ଗାଡ଼ି ଆପଣମାନେ ଫିକ୍ସ ପ୍ରାଇସ୍ରେ ଦେଖିଲେ, ଆଉ କିଛି ଗାଡ଼ି ନେଗୋସିଏସନ୍ ପ୍ରାଇସ୍ରେ ବି ଦେଖିବା ପାଇଁ ପାଇଲେ। ଆମ ସହିତ ଥିଲେ ପ୍ରତ୍ୟୁଷ ଭାଇ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ଲୋକେସନଟା ଟିକେ ଭୀଷଣ ପ୍ରୋଭାଇଡ଼ କରିବେ।
ଲୋକେସନ୍, ଆପଣ ଯଦି ହାଇଟେକ୍ ଛକ ଆଡ଼ୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ ଦେଢ଼ ଗୋଟେ କିଲୋମିଟର ଆସିଲା ପରେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ, ଗ୍ରାନାଇଟ୍ ୱାର୍ଲଡ ପାଖରେ।
ଗ୍ରାନାଇଟ୍ ୱାର୍ଲଡ।
ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କରିବେ, ଗୋଟେ କିଲୋମିଟର ଆସିଲା ପରେ ବାଁ ପଟେ ଆମ ଗ୍ରାନାଇଟ୍ ୱାର୍ଲଡ, ଆମ ସୋରୁମ୍ ସେଇଠି, ଋତ୍ୱି ଅଟୋଜ।
ଋତ୍ୱି ଅଟୋଜ ଆରାମସେ ଆପଣମାନେ ପାଇଯିବେ। ତା ସହିତ ଭାଇ, ଯଦି କଥା ହେଇଯିବା, ମାର୍କେଟର କମ୍ପିଟିସନ୍ ବହୁତ ଅଛି, କ'ଣ ପାଇଁ ଗୋଟେ କଷ୍ଟମର ଋତ୍ୱି ଅଟୋଜ ପ୍ରିଫର କରିବ?
ଆଉ ଏଇଥିପାଇଁ ଗୋଟେ କଷ୍ଟମର ପ୍ରିଫର କରିବ କି ଆମେ ସବୁ ଗାଡ଼ି ପିଛା 50,000 ଟଙ୍କା ୱିଥ୍ ଡିସକାଉଣ୍ଟ। ଆପଣ ଯେଉଁଠି ବି ବୁଝିକି ଆସନ୍ତୁ, ଯେତେ ପ୍ରକାର ସୋରୁମ୍ ବୁଝିକି ଆସନ୍ତୁ, ଆମେ 30,000 ଟଙ୍କା ଲୋଏଷ୍ଟ ବଜେଟ୍ରେ ଆପଣ ଗାଡ଼ି ଦେବୁ।
30,000 ଟଙ୍କା କମ୍ରେ?
ହଁ, ଫାଇନାଲ୍ ଫାଇନାଲ୍।
ମାର୍କେଟ ପ୍ରାଇସ୍ରୁ 30,000 ଟଙ୍କା ଲେସ୍ରେ ଆପଣମାନେ ଋତ୍ୱି ଅଟୋଜରେ ଗାଡ଼ି
ଆଜି ବି ଆମ ଗାଡ଼ି ଡେଲିଭରି କରୁଛୁ, ଆପଣ ଦେଖାନ୍ତୁ ସେ ଗାଡ଼ିକି। ସେଇ ମଉସା ଯିଏ ଡେଲିଭରି ନେଉଛନ୍ତି, ଯେଉଁ ମଉସା, ସେ ମଉସା ନିଜେ କହିବେ କି ଆମ ଭାଲ୍ୟୁ ମାର୍କେଟରୁ 30,000 ଟଙ୍କା କମ୍ରେ ଆମେ ଗାଡ଼ି ଦେଉଛୁ।
ରିଭ୍ୟୁ ବି ଆପଣମାନେ ନିହାତି ଭାବରେ କଷ୍ଟମର ଫିଡ଼ବ୍ୟାକ୍ ବି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ଆମେ ଋତ୍ୱି ଅଟୋଜରୁ ରହିଲୁ। ପ୍ରତ୍ୟୁଷ ଭାଇ, ମୁଁ ରୀତି।